ହଁ, ଏ ଭିଡ଼ିଓ ଦେଖି ଆମେ ପୁରା ଛାନିଆ। ଏତେ ଡର ଲାଗୁଛି ଯେ ଏବେ ଆମ ଦେହରେ ଆଉ ଜୀବନ ନାହିଁ। ଆଜ୍ଞା, ଆପଣ ପ୍ରଥମେ ରାଣ ପକାନ୍ତୁ ଯେ ଆପଣ ଏ ଦୃଶ୍ୟ ଦେଖିଲେ ଜମାରୁ ଡରିବେନି। ଦେହରେ ଭୂତ ଆସିଛି, ମାନେ ପ୍ରେତାତ୍ମା ଦେହରେ ଆସିଯାଇଛି। ଏ ଦୃଶ୍ୟ ଦେଖିଲେ ଏତେ ଭୟାନକ ଯେ ଅତି ବେଶୀରେ ଗୋଟେ ଛୋଟ ପିଲା ହିଁ ଜାଣିପାରିବ, ଯିଏ ଦୁନିଆ ବିଷୟରେ ଟିକେ ଜ୍ଞାନ ବି ରଖେନି। କିନ୍ତୁ ଆପଣ ତ ନିଶ୍ଚିତ ହସିବେ। ତଥାପି ମହିଳା ଜଣଙ୍କର ଭିଡ଼ିଓ ଦେଖନ୍ତୁ, ସେ କିଭଳି ଡରେଇବାକୁ ଚେଷ୍ଟା କରୁଛନ୍ତି ଏ ଭିଡ଼ିଓଟି ତିଆରି କରି। ଆଉ ଭିଡ଼ିଓଟିକୁ ଯିଏ ଏଡ଼ିଟ୍ କରିଛି ତାଙ୍କୁ ବହୁତ ଧନ୍ୟବାଦ। ସେ ଏତିକି ବୋକା ବି ଭାବିପାରିଲେ ଯେ ଲୋକମାନେ ଏହାକୁ ବିଶ୍ୱାସ କରିଦେବେ ଆଉ ଏ ଭିଡ଼ିଓ ଦେଖି ଡରିଯିବେ। ନଚେତ ଆପଣ ଏତିକି ଭାବିପାରିବେ ଏ ଭିଡ଼ିଓ ଦେଖିଲା ପରେ ଯେ ଏ ଭିଡ଼ିଓଟି କେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଛି, ଡରେଇବାକୁ ତିଆରି କରାଯାଇଛି ନା ଭିଡ଼ିଓକୁ ମଜାକ ବନେଇ ଜାଣି ଜାଣି ତିଆରି କରାଯାଇଛି ଯେ ଲୋକମାନେ ଭିଡ଼ିଓକୁ ଦେଖି ଜୋରରେ ହସିବେ। ଆଉ ଭିଡ଼ିଓରେ ଦେଖିପାରୁଥିବେ କିଛି ଲୋକ ଏଭଳି କମେଣ୍ଟ ଦେଇଛନ୍ତି ଯେ ଏ ହେଉଛନ୍ତି କାହା ସ୍ତ୍ରୀ, କାହା ସ୍ତ୍ରୀ ତ ଆଜ୍ଞା ଜାଣିନୁ, କିନ୍ତୁ ଜବରଦସ୍ତ ଆକ୍ଟିଂ କରିଛନ୍ତି। ଯେଉଁ ହିସାବରେ ଆଉ ଯେଉଁଭଳି ଭାବେ ଶୋଇଛନ୍ତି ଦେଖିଲେ ତ ନିଶ୍ଚିତ କିଏ ଡରିଯିବ। କିନ୍ତୁ ଏଡ଼ିଟିଂ ଟିକେ ଲୋ କ୍ୱାଲିଟିର ହେଇଛି, ସେଥିପାଇଁ ଏତେ ଭୟ ଲାଗୁନି। ଭିଡ଼ିଓ ଦେଖିଲେ ଟିକେ ହସ ବାହାରି ପଡ଼ୁଛି। ଆପଣଙ୍କ ମତରେ ଆଜ୍ଞା କ'ଣ, ଭିଡ଼ିଓଟି ସତରେ ଏତେ ଭୟାନକ ନା ଭୟାନକ ନୁହେଁ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାନ୍ତୁ। ତେବେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଥିଲା, ତ ଆମେ ଚାହିଁଲୁ ଆପଣଙ୍କ ସହିତ ଟିକେ ସେୟାର କରି ଏ ଭିଡ଼ିଓକୁ ଟିକେ ତର୍ଜମା କରିନେବା। ଏଥିପାଇଁ ଆପଣଙ୍କ ସାମ୍ନାକୁ ଆଣିଲୁ। ଏବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odisha Bhaskar.